ପିତୃପକ୍ଷର ଆଜି ଅନ୍ତିମ ଦିନଟି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯେଉଁ ଆରମ୍ଭ ହୋଇଥିଲା ପିତୃପକ୍ଷ, ତାର ଅନ୍ତିମ ଦିନ ପବିତ୍ର ମହାଳୟା ଅମାବାସ୍ୟା। ଆମେ ଏବେ ଅଛୁ ଶ୍ରୀକ୍ଷେତ୍ରର ଠିକ୍ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ରହିଛୁ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ, ତିଳତର୍ପଣ ଦେବା ପାଇଁ। ଆଜି ତିଳତର୍ପଣର ଅନ୍ତିମ ଦିନଟି। ଯେଉଁ ପୁଷ୍କରଣୀ ରହିଛି, ପଞ୍ଚତୀର୍ଥ ରହିଛି, ସେଠାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ତାଙ୍କ ପିତୃପୁରୁଷଙ୍କୁ ତିଳତର୍ପଣ ଦେଇ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କିଏ ତିଥିରେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି, କିଏ ଅମାବାସ୍ୟା ତିଥିର ପବିତ୍ର ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ଆମ ସହିତ ତ ପୁରୋହିତ ମହାଶୟ ଅଛନ୍ତି। ପ୍ରଥମେ ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ବାପାଙ୍କୁ କେମିତି ମନେ ପକାଇଲେ ଆଜି, କାରଣ ଯେଉଁ ବାପା ଆପଣଙ୍କୁ ମଣିଷ କରିଥିଲେ?
ଆମ ନନା ଆକ୍ଚୁଆଲି ଦ୍ୱିତୀୟ ତିଥିରେ ମରିଯାଇଥିଲେ, କିନ୍ତୁ ଆମେ ଦ୍ୱିତୀୟ ତିଥିରେ କରିନପାରିବାରୁ ଏଠିର ପଣ୍ଡିତମାନେ ମୋତେ କହିଲେ ଆପଣ ମହାଳୟା ଦିନ ଶ୍ରାଦ୍ଧ କରିବେ। ଶ୍ରାଦ୍ଧ କଲାବେଳେ ଯେତେବେଳେ ମୁଁ ପ୍ରଥମେ ମୋତେ ବ୍ରାହ୍ମଣ ଆମର ଶ୍ଲୋକ ପଢ଼ିଲେ, ତିଳଦାନ କଲେ, ଆମ ନନା ସାମ୍ନାରେ ମୋତେ ଦିଶିଲେ ଯେ କେମିତି ହାତ ପକେଇକି କହୁଥିଲେ। ଏଇଥିପାଇଁ ଲୋକମାନେ ପୁତ୍ର ଜନ୍ମ କରୁଥିଲେ ଯେ ମୁଁ ମରିଗଲା ପରେ ମୋତେ ଇଏ ପିଣ୍ଡଦାନ କରିବ, ମୋତେ ଗଙ୍ଗାଜଳ ଦେବ। ମୁଁ ଗଙ୍ଗାଜଳ ଟିକେ ଆଣିଥିଲି, ଗଙ୍ଗୋତ୍ରୀ ଯାଇଥିଲି, ଆଉ ଏଇଥିରେ ମୁଁ ଦେଖିଲି ମୋ ନନା ମୋ ପାଖରେ ବସିଛନ୍ତି ଆଉ କହୁଛନ୍ତି, ତାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ଅଗ୍ରେ ଧାବତୀ ଧାବତୀ, ଆଗକୁ ଆଗକୁ ଚାଲିଥା। ଆଜ୍ଞା, ବାପା ବି ମନେ
ସମୟର ଗୋଟେ ଭିନ୍ନ ଅନୁଭୂତି ମଧ୍ୟ ଆସିଲା ଯେ ଆପଣଙ୍କ ପିତା ଆପଣଙ୍କ ସାମ୍ନାରେ ଏବଂ ଶ୍ରାଦ୍ଧ ନଉଛନ୍ତି, ଆପଣ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଆଜ୍ଞା, ନିଶ୍ଚୟ ବାପା ବି ମନେ ପଡ଼ିଲେ, କିନ୍ତୁ ତାଙ୍କ ଜେଜେବାପାଙ୍କୁ ମୁଁ ଦେଖିନି, ତାଙ୍କୁ ଅନୁମାନ କଲି ଏମିତି ଲଣ୍ଡା ମୁଣ୍ଡ ହେଇକି ତାଙ୍କର ଏମିତି ଥିବ। ଅଜା ବି ମନେ ପଡ଼ିଲେ, କିନ୍ତୁ ଅଜାଙ୍କର ଗୋତ୍ର ମୁଁ ମନେ ନଥିବାରୁ ମାମୁଁଙ୍କୁ ପଚାରିଲି ଗୋତ୍ର, ନହେଲେ ଏଇଟା ଟିକେ ଅଧୁରା ରହିଯାଇଥାନ୍ତା ଯଦି ଅଜାଙ୍କର ଗୋତ୍ର ନ କହିପାରିବି।
ଆଜି ଶ୍ରାଦ୍ଧ ପ୍ରଦାନ କରି ମନରେ କେତେ ଆନନ୍ଦ, କେତେ ଖୁସି ଏବଂ ହୃଦୟର ସହିତ ଆପଣ ଆଜି ଶ୍ରାଦ୍ଧ ପ୍ରଦାନ କରି
ଗୋଟେ ସାଟିସ୍ଫ୍ୟାକ୍ସନ, ସେଲ୍ଫ ସାଟିସ୍ଫ୍ୟାକ୍ସନ ଲାଗୁଛି। ଏଇଥିପାଇଁ ମୋ ନନା, ଏଇଥିପାଇଁ ବାପାମାନେ ପିଲା ଜନ୍ମ କରନ୍ତି। ଏଇ ଆଜ୍ଞା,
ପିଲା ଜନ୍ମ କରିଥାନ୍ତି। ପୁରୋହିତ ମହାଶୟ, ଆପଣ ଶୁଣୁଥିଲେ ଜଣେ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରୁଥିଲେ ତାଙ୍କର ପିତା ତାଙ୍କ ସମ୍ମୁଖ ଭାଗରେ ବସିଥିଲେ। ଏ ଗୋଟେ ପରିକଳ୍ପନା ଆସିଲା। ଏହା ହିଁ ତ ବିଶ୍ୱାସ, ଏହା ତ ଭକ୍ତି, ଏହା ହିଁ ତ ଶ୍ରାଦ୍ଧର ଇଏ ପ୍ରଥମ ଅନୁକରଣ।
କୋ ଧର୍ମାଃ ସର୍ବଧର୍ମାଣାଂ ଭବତୋଃ ପରମମତଃ କିଂ ଜପନ୍ନିଚ୍ୟୁତେ ଜନ୍ତୁ ଜନ୍ମ ସଂସାର ବନ୍ଧନାत्। ଏଇ ତ ସନାତନୀ, ଏଇ ତ ସନାତନ ଧର୍ମ, ଯୋଉଠି ଆସ୍ଥା ଆଉ ବିଶ୍ୱାସକୁ ପ୍ରମାଣିତ କରିପାରେ। ଆଜି ସେଇ ମହାଳୟାର ଅନ୍ତିମ ପାର୍ବଣ ମୁଁ ବୋଲି କହିବି। ଆଜି ମହାଳୟାର ଅନ୍ତିମ ପାର୍ବଣ। ମହାଳୟା 15 ଦିନ ଯାକ ଆମ ପିତୃଙ୍କୁ ଆମେ ସମ୍ମାନ ଏବଂ ପିତୃଙ୍କ ପାଖରେ ଆମେ ପ୍ରାୟଶ୍ଚିତ ଏବଂ ପିତୃଙ୍କୁ ଆମେ ସ୍ମୃତିକି ମନେ ପକାଇବା ପାଇଁ ଏଇ 15 ଦିନଟି ପାଳନ କରୁ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃମାନଙ୍କୁ ଦେବତାଭ୍ୟଂ ପିତୃଭ୍ୟଶ୍ଚ, ଦେବତା ପିତୃ ସହିତ ତୁଳନୀୟ। ମହାଯୋଗ କାହା ସହିତ ମହାଯୋଗ? ପ୍ରଭୁଙ୍କ ସହିତ ମହାଯୋଗ। ମହାଯୋଗଭ୍ୟ ଏବଚ ନମଃ ସ୍ୱାହା ଈଶ୍ୱଧାଇ ନିତ୍ୟମ ଏବଂ ନମଃ ନମଃ। ସ୍ୱାହା କାହାକୁ କୁହାଯାଏ? ଦେବତାଙ୍କ ପାଖରେ ସ୍ୱାହା କୁହାଯାଏ।
ସବୁଠୁ ବଡ଼ କଥା ହେଲା, ମୋ ମନରେ ଗୋଟେ ପ୍ରଶ୍ନ, ଏଇ ଯୋଉ ଦେବତାଙ୍କୁ କିଭଳି ଭାବେ ଆବାହନ କରାଯାଇଥାଏ ଏବଂ ପିତୃପୁରୁଷଙ୍କୁ କିଭଳି ଭାବେ ତିଳ ତର୍ପଣ ଆବାହନର ସେଇ ଯୋଉ କାର୍ଯ୍ୟ।
ଦେଖନ୍ତୁ ଆଜ୍ଞା, ଦେବତାଙ୍କୁ ଯେତେବେଳେ ଆବାହନ କରାଯାଏ କିମ୍ବା ତପ ଅର୍ପଣମ, ସେ ତପ ଅର୍ପଣମ ସେଟା ହେଉଛି ତର୍ପଣମ। ଅକ୍ଷତ ଦେଇକିରି ତାଙ୍କୁ ଆବାହନ କରାଯାଏ। ଆବାହ ବିଶ୍ୱଦେବାସ ଶୃଣୁନ୍ତାଂ ଇମଂ ଗୁଂ ହବଂ ଏବଂ ବହିର୍ନିଷିଦତ। ଯେତେବେଳେ ପିତୃଙ୍କୁ ତର୍ପଣ ଦିଆଯାଏ ତପ ଅର୍ପଣମ, ସେଠି କ'ଣ କରାଯାଏ? ଉଷନୁସ୍ତ ନିଧିମ ହିସନ୍ତ ସମିଦ୍ମୟୀ ଉଷଂସତ ଆବାହ ପିତୃନ ହବିଷ୍ୟ।
ନିଶ୍ଚିତ ଆପଣ ଦେଖୁଛନ୍ତି କିଭଳି ସେ ଅନନ୍ୟ, ସେ ଦୁର୍ଲଭ ଦୃଶ୍ୟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ।